ମା ଠାରୁ ଦୁନିଆରେ ବଡ଼ ଅର୍ଥ ବି ନାହିଁ। ଏଇ ଦୁନିଆରେ କିଏ ବା କାହିଁକି କାହାକୁ ବିନା ସ୍ୱାର୍ଥରେ ଭଲ ପାଇବ? ଯଦି କେହି ସେ ଭଲ ପାଇବା ଦେଇଥାଏ, ସେ କେବଳ ଆମର ମା। ଆଜି ବିଶ୍ଵ ମାତୃ ଦିବସ। ଏଇ ମାତୃ ଦିବସରେ ମା ମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ମାତୃ ଦିବସ।
ଏଇ ଦୁନିଆରେ ବିନା ସ୍ୱାର୍ଥରେ ଯଦି କେହି କେବେ ଭଲ ପାଏ, ତାହେଲେ କେବଳ ସେ ଜଣକ ହେଉଛି ଆମ ମା। ନିଜେ ଦୁଃଖରେ ରହି ଆମକୁ ହସାଏ, ସେ ଆଉ କେହି ନୁହେଁ, ସେ ଆମ ଅତି ପ୍ରିୟ, ଅତି ଆପଣାର ଆମ ମା। ନିଜେ ଭୋକରେ ଉପାସରେ ରହି ଆମକୁ ସେ ଖୁଆଏ, ସେ ଆମ ମା। ମନ ଯାର ମମତାର ସାତ ସାଗର, ମାର ମନ ମମତାର ସାଗର, ସେଠୁ କେବେ ମମତା ସରେନି। ଯେମିତି ସାଗରରେ ଜଳ ବି କେବେ ଶୁଖେ। ମମତାରେ ଭାଗ ବାଣ୍ଟେନି ମା, କିନ୍ତୁ ଆମେ ବଡ଼ ହୋଇ କ'ଣ କରନ୍ତି ଟିକେ ଭାବନ୍ତୁ ତ। ଛୁଆ ପାଇଁ ତାର ହୃଦୟରେ ଟୋପା ଟୋପା ଅମୃତର ଝର ଝରି ପଡ଼ିଥାଏ। ମାର ଋଣ କେବେ ବି କେହି ଜୀବନରେ ଶୁଝିପାରେ ନା। ଯାହାର ପାଦରେ କୋଟି କୋଟି ପ୍ରଣିପାତ କଲେ ବି ମଧ୍ୟ ଆହୁରି ଋଣ ବାକି ରହିଯାଏ। ଯାହାର ପାଦ ତଳେ ତାର ମହାନତା ପାଇଁ ମଥାନତ କରେ ସାରା ଦୁନିଆ। ମା ବୋଲି ଏଇ ଛୋଟ ଅକ୍ଷର ସେ ସାରା ଦୁନିଆରେ ସବୁଠୁ ମଧୁର ଶବ୍ଦ। ତାର ସନ୍ତାନକୁ ତାର ପଣତରେ ଘୋଡ଼େଇ ଦେଲେ ଦୁନିଆଟା ଭାରି ଛୋଟ ଲାଗେ ତାକୁ। ମାର ଓଠ ଖୋଲି ଥରେ ଧନ ବୋଲି ଡାକିଦେଲେ ସରିଯାଏ ଜୀବନର ଅସରା ଦୁଃଖ ଆଉ କ୍ଳେଶ। ମାର ଗାଳି କଅଁଳ ଫୁଲ ପାଖୁଡ଼ା ପରି, ତାର କାନମୋଡ଼ା ତାଗିଦରେ ମିଳିଥାଏ ସବୁ ଆଭରଣ। ପିଲାଟି ସ୍କୁଲ ଯାଇଥିଲେ ବି ଫେରିବା ବେଳେ ତାର ଆଖି କେବଳ ତାର ମାଆକୁ ହିଁ ଖୋଜିଥାଏ। ଦୁନିଆର ଯେତେ ସବୁ ବଡ଼ ବିପତ୍ତି ଆସୁ ପଛେ, ତାର ମା କୋଳକୁ ସବୁଠୁ ନିରାପଦ ଭାବିଥାଏ ଛୁଆଟେ। ଛୁଆଟେ ପାଇଁ ମାର କୋଳ ଅଛି ତ ତାର ଦୁନିଆର ସବୁଠୁ ବଡ଼ ସୁଖ, ଶାନ୍ତି ଆଉ ସୂର୍ଯ୍ୟ ଅଛି। ମାର କୋଳ ଛୁଆ ପାଇଁ ଗୋଟେ ନିର୍ଭର କୋଳ। ସେଥିପାଇଁ ଛୁଆଟିକୁ ମା ତାର କୋଳରେ ହିଁ ଶୁଆଇ ଦେଇଥାଏ। ଦୁନିଆର କୌଣସି ଡର ତାକୁ ଭୟଭୀତ କରିପାରେ ନାହିଁ। ମା ଋଣ ଦୁନିଆରେ କେହି ବି ଶୁଝିପାରି ନାହାନ୍ତି କି କିଏ ବି ଶୁଝିପାରିବେ ନାହିଁ। ତେଣୁ ମା ପ୍ରତି ବିନମ୍ର ରୁହନ୍ତୁ, ଶ୍ରଦ୍ଧା ସମ୍ମାନ ରଖନ୍ତୁ, ଦେଖିବେ ଆପଣ ଦିନେ ବହୁତ ଉଚ୍ଚ ସ୍ଥାନରେ ରହିବେ। ଆଜି ପବିତ୍ର ମାତୃ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ନିବେଦନ, ମାଙ୍କୁ ସମ୍ମାନ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୀବନରେ ଅପ୍ରାପ୍ତ ବୋଲି କିଛି ଅନୁଭବ କରିବେ ନାହିଁ, ଅଭାବ କ'ଣ ରହିବ ନାହିଁ। ନିଜେ ପାଳନ କରନ୍ତୁ, ଅନ୍ୟମାନଙ୍କୁ ବି ପ୍ରେରଣା ଦିଅନ୍ତୁ। ମାଙ୍କୁ ସମ୍ମାନ ଦେଲେ ଆପଣ ସମ୍ମାନିତ ହେବେ। ଆମର ଏହି କାର୍ଯ୍ୟକ୍ରମ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ନମସ୍କାର।